ଆହୁରି ଅଧିକ ସଶକ୍ତ ହେବ ଭାରତୀୟ ବାୟୁସେନା। ରାଫେଲ ଲଢୁଆ ବିମାନ କ୍ଷେତ୍ରରେ ବାୟୁସେନାକୁ ଆସନ୍ତା ଏପ୍ରିଲ ସୁଦ୍ଧା ଅଧିକା 16ଟି ବିମାନ ହସ୍ତାନ୍ତର କରାଯିବ। ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିବ 3ଟି ରାଫେଲ। ସେଭଳି ପର୍ଯ୍ୟାୟକ୍ରମେ ଜାନୁଆରୀ ଓ ମାର୍ଚ୍ଚରେ 3ଟି ଏବଂ ଏପ୍ରିଲରେ ଅନ୍ୟ 7 ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବ। ଚୀନ ସୀମାରେ ଉତ୍ତେଜନା ମଧ୍ୟରେ ବାୟୁସେନାକୁ ବଳ ଦେବାରେ ଏହା ଯଥେଷ୍ଟ ସହାୟକ ହେବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିଥିଲେ, ଯାହାକୁ ବାୟୁସେନାରେ ସାମିଲ କରାଯାଇସାରିଛି। ସେପଟେ ଆଗକୁ ଆସିବାକୁ ଥିବା ରାଫେଲ ଫାଇଟର ଜେଟ୍ ପାଇଁ ଫ୍ରାନ୍ସ ଯିବେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପ୍ରାପ୍ତ ଭାରତୀୟ ପାଇଲଟ। ବାୟୁସେନାକୁ ମୋଟ 36ଟି ଫାଇଟର ଜେଟ୍ ଯୋଗାଇ ଦେବ ଫ୍ରାନ୍ସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ତୁଷାରକାନ୍ତି ରଥ। ଶ୍ରୀଯୁକ୍ତ ରଥ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ରଥ, ଏ ତ ନିଶ୍ଚିତ ରୂପେ ଏକ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ଆହୁରି ରାଫେଲ ଭାରତୀୟ ବାୟୁସେନାରେ ଯୋଗ ଦେବାକୁ ଯାଉଛନ୍ତି।
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ମହତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ନ୍ୟାସନାଲ ସିକ୍ୟୁରିଟି ସମସ୍ତଙ୍କର କନସର୍ନ। ଆପଣଙ୍କ ଟ୍ୟାକ୍ସ ପେୟର୍ସ ମନିରୁ ହିଁ ରାଫେଲ କିଣାଯାଉଛି, ସେଥିଲାଗି ଆପଣମାନେ ଜାଣିବା ଦରକାର ଯେ ତାର ସଦୁପଯୋଗ ହଉଛି କି ନାହିଁ। ଏଇଟା ଯୋଉଟା ଆପଣମାନଙ୍କୁ ଖବର ଓଟିଭି ଦେଲା ଯେ ଆଡିସନାଲ ଆସୁଛି, ସମସ୍ତେ ଜାଣିଥିଲେ, କାରଣ ଆମେ 36ଟା ରାଫେଲ ଅର୍ଡର କରିଥିଲୁ। 10 ବର୍ଷ 11 ବର୍ଷ ତଳୁ ଏୟାରଫୋର୍ସ ତାକୁ ଚିହ୍ନିଥିଲା, ଚିହ୍ନଟ କରିଥିଲା ଯେ ଏଇଟା ଆମର ନିହାତି ଦରକାର। ଏଇ ଲେଟେଷ୍ଟ ଜେନେରେସନ ଇଣ୍ଡକ୍ସନ ପରେ ଆମର ଏୟାରଫୋର୍ସର ପାୱାର ବଢେଇବାକୁ, ପଞ୍ଚ ବଢେଇବାକୁ, କ୍ୟାପାବିଲିଟି ବଢେଇବାକୁ ଏଇଟା ନିହାତି ଦରକାର। ଆପଣମାନେ ସବୁ ଜାଣିଛନ୍ତି, ସେଟା ଓରିଜିନାଲି 144ଟା ବରାଦ ହେଇଥିଲା କଂଗ୍ରେସ ଟାଇମରେ, କିନ୍ତୁ ସେ ପ୍ରାଇସ୍ ନେଗୋସିଏସନରେ କାମ ହେଲାନି। 2016ରେ ପୁଣି ଅର୍ଡର ହେଇଥିଲା। ରାଜନାଥ ସିଂ ଯାଇକିରି ପ୍ରଥମଟିରେ ନଡିଆ ବାଡେଇଥିଲେ ଗଲା ବର୍ଷ। ଏ ବର୍ଷ 5ଟା ପହଞ୍ଚିଛି, ତାପରକୁ ତାପରକୁ ଆହୁରି ଆମ ପାଖକୁ ପହଞ୍ଚିବ। 16ଟା ଆଉ ଆସିଲେ ଆମର ନିଶ୍ଚୟ, ଯେମିତି କହିଲେ ଓଟିଭିର ଆମର ପ୍ରେଜେଣ୍ଟର, ଏଇଟା ନିଶ୍ଚୟ ଏୟାରଫୋର୍ସ ପାଇଁ ବିଶେଷ କରି ବହୁତ ହି ମହତ୍ୱପୂର୍ଣ୍ଣ, ବହୁତ ହି ଗୌରବର ବିଷୟ, ବହୁତ ହି ଦରକାରୀ ଥିଲା। ଆଉ ଏଇଟା ଆମ ଏୟାରଫୋର୍ସର ନିଶ୍ଚୟ ମନୋବଳ ବଢେଇବ, କାରଣ ଏଇଟା ଆମକୁ ଚାନ୍ସ ଦବ ସାଙ୍ଗେ ସାଙ୍ଗେ ଆମର ଯେତେ ଆଉ ପାଇଲଟ ୱେଟିଂ ରେ ଅଛନ୍ତି, ଯୋଉମାନେ ସିମୁଲେଟରରେ ପ୍ରାକ୍ଟିସ କରି ଅଛନ୍ତି, ତାଙ୍କୁ ହ୍ୟାଣ୍ଡସ ଡାଉନ ଫ୍ଲାଇ କରିକିରି କନଫିଡେନ୍ସ ଦେବାକୁ, ଆଉ ଯାଇକିରି ବିଭିନ୍ନ ରୋଲରେ, ଅପରେସନାଲ ରୋଲରେ କେମିତି ରକେଟ ଫାୟାର କରିବେ, କେମିତି ଫ୍ରଣ୍ଟ ଗନ୍ ଫାୟାର କରିବେ, କେମିତି ମିସାଇଲ ଫାୟାର କରିବେ, ଦିନରେ କରିବେ, ରାତିରେ କରିବେ, ଲେ ଏରିଆରେ କରିବେ, ବିୟଣ୍ଡ ଚାଇନିଜ ଇଣ୍ଟରଡିକ୍ସନ ରୋଲରେ କୋଉ ଟାର୍ଗେଟକୁ କରିବେ, ଏସବୁ ପ୍ରାକ୍ଟିସ ପାଇଁ ଆମ ପାଇଲଟ ମାନଙ୍କୁ ଗୋଟେ ସୁଯୋଗ ମିଳିଯିବ। ଏଇଟା ନିଶ୍ଚୟ ଆମର ଫାୟାର ପାୱାର ବଢେଇବ, ଆମ କ୍ୟାପାବିଲିଟି। ତିନିଟା ରୋଲରେ ଯୋଉ ଆମେ ପ୍ଲାନ୍ କରୁଛୁ ରାଫେଲକୁ ଡିପ୍ଲୟ କରିବାକୁ, ପ୍ରଥମ ଇଣ୍ଟରଡିକ୍ସନ ବିହାଇଣ୍ଡ ଏନିମି ଲାଇନ୍ସ ଯୋଉଟା 300-500 କିଲୋମିଟର ଯାଇ ଯାଇକିରି, ସେକେଣ୍ଡ ଏୟାର ସୁପିରିୟରିଟି ଆମରି ଏରିଆ ଭିତରେ, third air support to the army. Army ଯୋଉ ଜାଗାରେ କହିବ, ଇଏ ପାହାଡ ଅଞ୍ଚଳରେ ପିନ୍ ପଏଣ୍ଟ କରିକିରି ଲେଜର ଗାଇଡେଡ ମିସାଇଲ ଛାଡିକିରି, ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ଛାଡିକିରି ତାଙ୍କୁ ଆଟାକ୍ କରିପାରିବୁ।
କମୋଡର ରଥ, ଏଇ ଯୋଉ ରାଫେଲ ଯେଉଁଭଳି ଭାବରେ ଯୋଡ଼ି ହେଉଛି ଆମର ସେନାରେ, ନିହାତି ଭାବରେ ସଶକ୍ତ ହେଉଛି ଆମ ସେନା, ବଳ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଯଦି ବିଶ୍ୱ ସ୍ତରରେ ଦେଖିବା, ଭାରତର ମଧ୍ୟ ଗୋଟେ ପରିଚୟ, ଏକ ଅନ୍ୟ ପରିଚୟ, ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି ହେଉଛି।
ନିଶ୍ଚୟ, ନିଶ୍ଚୟ। ଖାଲି ସେୟା ନୁହଁ, ମୁଁ ଯେମିତି କହିଥିଲି ଏଇଟା ଆମର ଦ୍ୱିତୀୟ ଚରଣ ହବ। 36ଟା ଯାକ ଆସିଗଲା ପରେ ଆମର ଫାଇନାଲ ଏମ୍ ହେଲା ତୃତୀୟ ଚରଣ, ଆମର ଏଇଠି ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚର, ତାମାନେ ଆତ୍ମନିର୍ଭର ହେଇକିରି ଆମେ ଭାରତ ଭିତରେ 100% ଏୟାରକ୍ରାଫ୍ଟକୁ ତାଙ୍କର ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ଏଗ୍ରିମେଣ୍ଟ ଯୋଉ ହେଇଛି, ସେଥିରେ ସେମାନେ ସାହାଯ୍ୟ ଆମକୁ କରିବେ। ଏଠି ଆମେ ନିଜ ଦେଶରେ ପ୍ରଡ୍ୟୁସ କରିବୁ। ସେଟା HAL ସାଙ୍ଗରେ ହଉ, ଅନ୍ୟ ପ୍ରାଇଭେଟ ପାର୍ଟି, ତାଙ୍କ ଟାଟା ହେରିକା ଆସିଲେଣି ଆମ ସାଙ୍ଗରେ କରିବାକୁ। ଆମେ ଯେତେବେଳେ ନିଜେ ମ୍ୟାନୁଫ୍ୟାକ୍ଚର କରିବୁ, ଯେତେ ଆମର ରିକ୍ୱାରମେଣ୍ଟ ଅଧା କଷ୍ଟରେ, ଏଇନେ ଯେତେ ଆମେ ଦେଇକିରି ବାହାରୁ କିଣୁଛୁ ତାର ଲେସ୍ ଦାନ୍ ହାଫ କଷ୍ଟରେ ଆମେ ନିଜେ ପ୍ରଡ୍ୟୁସ କରିପାରିବୁ, ତାର ଆର୍ମାମେଣ୍ଟ ପ୍ରଡ୍ୟୁସ କରିପାରିବୁ, ସ୍ପେୟାର ପାର୍ଟସ ପ୍ରଡ୍ୟୁସ କରିପାରିବୁ। 100% ଆତ୍ମନିର୍ଭର ହେଇଗଲେ ସେତେବେଳେ ଆମର ପୁରା ଟାର୍ଗେଟ ଆଚିଭ ହେବ।
ନିହାତି ସବୁ କ୍ଷେତ୍ରରେ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଯାଉଛି ଭାରତ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟା ଅଧିକ ବିକଶିତ ହେଉଛି, ଆଗକୁ ମଧ୍ୟ ଏହି କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବ ଆମ ଦେଶ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ତୁଷାରକାନ୍ତି ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।